ଗାଡ଼କଣ ସୈନିକ ସ୍କୁଲ ପରିସରରେ ଅଳିଆ ଗଦା ପାଇଁ ପ୍ରତିବର୍ଷ ଡିସେମ୍ବର ମାସରେ ମାସେ କାଳ ସତ୍ୟାଗ୍ରହରେ ବସିଲେ। ପୂର୍ବ ସରକାର ଉପରେ ବର୍ଷିଲେ। 24 ଘଣ୍ଟା ମଧ୍ୟରେ ଅଳିଆ ଗଦା ବନ୍ଦ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ସରକାର ଆସିବା ପରେ ପୁରା ଭୁଲିଗଲେ। 24 ଘଣ୍ଟା ବଦଳରେ 6 ମାସ ହେଲାଣି, କିନ୍ତୁ ସରକାର ଅଳିଆ ଗଦା ବନ୍ଦ କରିବା ବଦଳରେ ଏହାର ପରିସରକୁ ବଢ଼ାଇ ଚାଲିଛନ୍ତି। ଏପରିକି ସରକାର ହେବାର 6 ମାସ ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ଏଠାରେ ପାଦ ପଡ଼ିଛି। ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀ, ବିଏମ୍ସି ମେୟର ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଲୋକେ ଏପରିକି ବିଜେପି ନେତା ମଧ୍ୟ ମନ୍ତ୍ରୀଙ୍କୁ ନିଜ ପ୍ରତିଶ୍ରୁତି ପାଳନ କଥା ମନେ ପକାଇ ଦେଇଛନ୍ତି।
ପୂର୍ବରୁ ମୁଖ୍ୟ ସଚେତକ ଯିଏ ଥିଲେ ବିରୋଧୀ ଦଳର, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସିଏ ବି ନିଜେ ଆସି ଦେଖିକି ଯାଇଛନ୍ତି। ତେଣୁ ଆମେ ଭାବୁଛୁ ନିଶ୍ଚିତ ସମାଧାନ ହେଇଯାଇପାରେ। ଶାନ୍ତିରେ ଗଣ୍ଡେ ଖାଇପାରୁନୁ ନା ରହିପାରୁନୁ ନା ବଜାରରେ ବି ମାନେ ଖୋଲା ମନରେ ବୁଲି ପାରୁନୁ। ଖାଲି ସୈନିକ ସ୍କୁଲ ତ ଲାଗିଛି, ଏଠି ସେଣ୍ଟ୍ରାଲ ସ୍କୁଲ ଅଛି, ସରସ୍ୱତୀ ଶିଶୁ ମନ୍ଦିର ଅଛି, ଶାନ୍ତି ଶିଶୁ ମନ୍ଦିର ଅଛି, ଜାଭିଆର ଅଛି, ବିଏସ୍ଏନ୍ଏଲ୍ ଯୋଡ଼େ ଯୋଡ଼େ ହାଇସ୍କୁଲ ଅଛି। ମାନେ ସାଧାରଣ ଲୋକ ତ ବଞ୍ଚିବା କଷ୍ଟ, ଏମାନେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ କ'ଣ ହେବ କୁହନ୍ତୁ।
ଏମାନେ ସମସ୍ତେ କହିଥିଲେ ଏଇଟା ଏ ଜାଗାଟା ଠିକ୍ ନୁହଁ ଏ ପରିବେଶ ପାଇଁ, ତେଣୁ ଏଠୁ ତୁରନ୍ତ ଉଠାଇ ଦିଆଯାଉ। ଆମେ ଆସିଲେ ଗୋଟେ ମାସ ଭିତରେ ଏହାର ବିହିତ ବ୍ୟବସ୍ଥା କରିବୁ, କିନ୍ତୁ ଗୋଟେ ମାସ 6 ମାସ ହେଲାଣି କିଛି ହେଉନାହିଁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ ସକାଳେ ଆଜି ଗଲି ଏଠି ମାର୍କେଟିଂ କରି, ଏତେ ଗନ୍ଧ ଯେ ମୁଁ ନାକରେ ରୁମାଲ ବାନ୍ଧିଗଲି। କିନ୍ତୁ ମନ୍ତ୍ରୀ ଆସିବେ ବୋଲି ଆଶ୍ଚର୍ଯ୍ୟ ହେଉଛି, ବର୍ତ୍ତମାନ ଏଠି ସୁଗନ୍ଧ ହେଉଛି। ଯେ ଯଦି ସୁଗନ୍ଧ ହେଉଛି ତାହେଲେ ଏ ସୁଗନ୍ଧର ବ୍ୟବସ୍ଥା କରାଯାଉ। ଆଉ ଏତେ ଲୋକ ଆକ୍ରାନ୍ତ ରୋଗରେ ମାନେ କହିବା ଅସମ୍ଭବ।
ଅଳିଆ ଗଦା ଦ୍ୱାରା ସୈନିକ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ବହୁ ଅଞ୍ଚଳର ଲୋକେ ଦୁର୍ଗନ୍ଧରେ ରହିପାରୁନାହାନ୍ତି। ମନ୍ତ୍ରୀଙ୍କ ଆଗରେ ଲୋକେ ଅଭିଯୋଗ କରିବା ପରେ ମନ୍ତ୍ରୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ମାସେ ମଧ୍ୟରେ ଗଚ୍ଛିତ ଅଳିଆର ପ୍ରୋସେସିଂ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ କରି ସମାଧାନ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଆଜିର ଯିଏ ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ସେ ଆସିଥିଲେ, କହିଥିଲେ ଆମ ସରକାର ଆସିଲେ ଯେଉଁ ଯାହା ହେଉଛି 24 ଘଣ୍ଟା ଭିତରେ ଉଠେଇ ଦେବୁ। ଏଠିକି ଆଜ୍ଞା ମନମୋହନ ସାମଲ ମଧ୍ୟ ଆସିଥିଲେ। ଏ ଗଛ ଏ କରରେ ଯେତେ ଗଛ ଥିଲା ସବୁ ମରିଯାଇଥିଲା। କହିଲା ମଣିଷ କ'ଣ, ଆମେ ତ ଏ ଗନ୍ଧରେ ରହିପାରୁନି, ଗଛ କ'ଣ ରହିବ? କିନ୍ତୁ ଆଜି ସେଇ ମନମୋହନ ସାମଲ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ଇଏ ଥିଲେ ସେ ଆଜିର ଯିଏ ଏମ୍ଏଲ୍ଏ ଥିଲେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ। ଜୀବନ ଆଜ୍ଞା ମରିଗଲେ ଏ ସରକାରଙ୍କର କିଛି ଯାଏ ଆସେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେଥିପାଇଁ କହିଲି ସେ ସଚେତନ ଅଛନ୍ତି। ଆପଣ ଜାଣିଛନ୍ତି, ଆସିଲା ପରେ ନୂଆ ନୂଆ ସରକାର ଆସିଛି, ଆସିଲା ପରେ ଏ କଥା ତାଙ୍କର ମଧ୍ୟ ନଲେଜରେ ଅଛି। ସେ ନିଜେ ମଧ୍ୟ ପୂର୍ବରୁ ଆସିଥିଲେ ଏବଂ ଆଜି ମଧ୍ୟ ସେ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ମଧ୍ୟ ଆସିଛି, କମିଶନର ଆସିଛନ୍ତି, ମେୟର ମହାଶୟ ମଧ୍ୟ ଆସିଛନ୍ତି, ଆମେ ସମସ୍ତେ ଏବଂ ବିଧାୟକମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଆକୁ ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ କରି କେମିତି ପରମାନେଣ୍ଟ ସଲ୍ୟୁସନ୍ ହେବ ସେ ଉପରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରିକି ଆମେ ନିଷ୍ପତ୍ତି ନେବୁ।
ଭୁବନେଶ୍ୱର, କଟକରେ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ ହେବ ବୋଲି କହିବା ସହ ଇଣ୍ଡିଆନ୍ ଅଏଲ୍ ସହ ଏଗ୍ରିମେଣ୍ଟ ହୋଇଛି। ୱେଷ୍ଟରୁ ଏନର୍ଜି ବାହାର କରିବା ସହ ସ୍ଥାୟୀ ସମାଧାନ ବ୍ୟବସ୍ଥା ହେବ। ପୁନେ, ଦିଲ୍ଲୀରେ ଯେଉଁଭଳି ହୋଇଛି ସେଠିକି ଯାଇ ଅନୁଧ୍ୟାନ କରି ସେଭଳି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂହଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।